13 ତାରିଖ ଦିନ ଯେମିତି ଭାବରେ 31st ନାଇଟ୍କୁ ପାଳନ କରାଯାଉଛି, ଡିସେମ୍ବର 31କୁ ପାଳନ କରାଯାଉଛି ଇଂରାଜୀ ନବବର୍ଷକୁ welcome କରିବା ପାଇଁ, ସେମିତି ଆମମାନେ ପଡ଼ିଆରେ ଚାଲିବା ଭିତରେ ଆମମାନେ ମଧ୍ୟ କଥା ହେଲୁ ଯେ 13 ତାରିଖ ଦିନ ଓଡ଼ିଆ ନବବର୍ଷକୁ welcome କରିବା ପାଇଁ, ତାକୁ ସ୍ୱାଗତ ଜଣାଇବା ପାଇଁ 13 ତାରିଖଟିକୁ ଆମେ ପାଳନ କରିବା। ଏବଂ ଏଥିରେ ଆପଣଙ୍କ ଦ୍ୱାରା ସବୁ ଓଡ଼ିଆମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଯେମିତି 31st ନାଇଟ୍ଟିକୁ ସମସ୍ତେ ପାଳନ କରୁଛନ୍ତି, ସେମିତି 13 ତାରିଖଟାକୁ ସେମିତି ସମସ୍ତେ ପାଳନ କରନ୍ତୁ। ହୋଟେଲରେ ସେମିତି ଟାଇପ୍ର ହେଉଛି, ଯେମିତି ଟାଇପ୍ର 31st ନାଇଟ୍ରେ ହେଉଛି, ସମସ୍ତେ ମାନେ ମିଶୁଛନ୍ତି, ସେମିତି ଟାଇପ୍ର ମିଶନ୍ତୁ ଏବଂ ସମସ୍ତେ ସମସ୍ତଙ୍କୁ ୱିଶେସ୍ ଜଣାନ୍ତୁ। ଏ କଥାଟି ଆମେମାନେ 13 ତାରିଖ ଦିନ ଆମେ ଜଣାଇବା ପାଇଁ ଚାହୁଁଛୁ। ଏବଂ ଏଥିରେ ମୁଖ୍ୟ କଥା ହେଲା ଯେ ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ରିଆଲିଟି ଶୋରେ ମୁଁ ଜଜ୍ ହେଇକି ବସେ। ବହୁତ ପିଲାମାନେ ଏବେକା ସମୟରେ ମ୍ୟାକ୍ସିମମ୍ ପିଲାଙ୍କୁ ଯଦି ଆମେ ପଚାରିବୁ ଓଡ଼ିଆ ନବବର୍ଷ କେବେ, ପିଲାମାନେ ବୋଧ ହୁଏ ତା ଭିତରୁ 5% ପିଲା ହେଉଛି କହିପାରୁଛନ୍ତି ଓଡ଼ିଆ ନବବର୍ଷ କେବେ ବୋଲି, ଆଉ ମାନେ 95% ପିଲା କହିପାରୁନାହାନ୍ତି। ସେମାନେ ଉତ୍କଳ ଦିବସଟିକୁ ଓଡ଼ିଆ ନବବର୍ଷ ବୋଲି ଭାବୁଛନ୍ତି। ତେଣୁ ଏଥର ଯେଉଁ ଓଡ଼ିଆ ପକ୍ଷ ଚାଲିଛି, ତେଣୁ ଏଥିରେ ବି ସଂଶ୍ଳିଷ୍ଟ ହେଉଛି। ଆମେମାନେ ସମସ୍ତେ ଓଡ଼ିଆ ବୋଲି ଗର୍ବ ଅନୁଭବ କରିବା। ଓଡ଼ିଆ ନବବର୍ଷକୁ ଅନ୍ୟ ଭାଷାଭାଷୀମାନେ ଯେମିତି ତାଙ୍କ ନବବର୍ଷକୁ ପାଳନ କରୁଛନ୍ତି, ସେମିତି ମଧ୍ୟ ଆମେ ଆମ ନବବର୍ଷକୁ ନେଇ ଗର୍ବ ଅନୁଭବ କରିବା। ଆମେ ଆମ ନବବର୍ଷକୁ ଧୂମଧାମରେ ପାଳନ କରିବା, ଆପଣଙ୍କ ମାଧ୍ୟମରେ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ। ଏବଂ 13 ତାରିଖ ଯେଉଁ ପ୍ରୋଗ୍ରାମ୍ ଆମେ କରିବା ପାଇଁ ଯାଉଛୁ, ସେଦିନ ଆମେ କଲଚରାଲ୍ ପ୍ରୋଗ୍ରାମ୍ ପୁରା ତା ସହିତ ହେଉଛି ସଂଶ୍ଳିଷ୍ଟ ରହିବ। ଓଡ଼ିଆ ସଂସ୍କୃତି ପରମ୍ପରା ଯାହା ସବୁ ଅଛି, ସେଥିରେ ମଧ୍ୟ ଆମେ ତାକୁ ସୋକେସ୍ କରିବା ପାଇଁ ଚାହିଁବୁ, ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁବୁ। ଆମର ଓଡ଼ିଶୀ, ଆମର ସମ୍ବଲପୁରୀ, ଆମର ପାଇକ ନୃତ୍ୟ, ତା ସହିତ କୁଲଦୀପଙ୍କର ହେଉଛି ଗୀତ, ଯେମିତି ସମସ୍ତେ ଝୁମିବେ, ନାଚିବେ। ଟ୍ରାଡ଼ିସନାଲ୍ ସହିତ ଏବେକାର ଯେଉଁ ଗୀତ ନାଚ ସବୁ ଅଛି, ତାକୁ ମଧ୍ୟ ଫ୍ୟୁଜନ୍ କରିବୁ ଏବଂ ଆକୁ ଗୋଟେ ମଉଜ ଭାବରେ ଆମେ ମାନେ ଲୋକଙ୍କ ପାଖରେ ପହଞ୍ଚେଇବୁ ଯେ 31st ଯେମିତି ନାଇଟ୍ଟାକୁ ମଉଜ କରୁଛନ୍ତି, ସେମିତି 13 ତାରିଖଟାକୁ ଆମେ ଓଡ଼ିଆ ହିସାବରେ ଗର୍ବ କରିକି ଆମେ ମଉଜ କରିବା।